ଜୁହାର, ଆପଣ ଦେଖୁଛନ୍ ଦହନା ଟିଭି। ଆର୍ ଆମେ ବର୍ତ୍ତମାନ ଆଜି ଗୋଟେ ଜାଗାକେ ପହଞ୍ଚୁ, ଯେନ୍ଟାକି ମାଓ ଅଞ୍ଚଳ ବୋଲି କହେସନ୍, କଳାହାଣ୍ଡିର ଶେଷ ସୀମା, ଯେନ୍ଟାକି ବଲାଙ୍ଗୀର ଆରୁ ଫୁଲବାଣୀ ସୀମାରେ ରହୁଛି। ଆର୍ ସେ ଗାଁ ହଉଛେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମଦନପୁର ରାମପୁର ବ୍ଲକ ଗୁଛାଡେଙ୍ଗନ ଜିପିର କୁମେରପଟା ଗାଁରେ। ଆରୁ ଇନେ ଗୋଟେ ସରକାରର ପ୍ରଶ୍ନ ଉଠୁଛେ, ସରକାରକେ ଆମେ ପ୍ରଶ୍ନ କରୁଛୁ ଯେ ଜଣେ ଗରିବ ଲାଗି ଯାର ପାଖେ ବାସହରା ଥିବା ତାକେ ସରକାର ଗୋଟେ ଘର ରହିବା ଲାଗି ଅନୁଦାନ ଦଉଛନ୍। ତ ସେନ୍ତା ଗୋଟେ ଆଜି ଦେଖବାକେ ମିଲିଛେ, ଯେନ୍ଟାକି 2023 ମସିହାରୁ ଘର ପାଇଥିଲେ ଜଣେ ମା ପାଇଥିଲେ, ଜଣେ ହିତାଧିକାରୀ ପାଇଥିଲେ। ହେଲେ 2023ରୁ ଆଜି 2025 ହେଇକରି ଆଜି ପ୍ରଶ୍ନ ଉଠୁଛେ ଯେ ଲୋକଙ୍କର ଆଗେ ହଟହଟା ହେବାକେ ପଡ଼ୁଛନ୍ ଏମାନେ, ଯେନ୍ଟାକି 2023 ମସିହାରେ ଘର ପାଇଥିଲେ, 1,30,000ର ପାଇଥିଲେ, ଆର୍ ପ୍ରଥମ କିସ୍ତି ପାଇଥିଲେ 40,000 ଟଙ୍କା। ହେଲେ ଆଜି ଘର ରେଡ଼ି ହେଲାନ, ସ୍ଲାବ୍ ଉପରକେ ଗଲାନ, ହେଲା 2 ବର୍ଷ ବିତି ଯାଇଥିଲେ ବି ସେ ମା ଆଜି ତାଙ୍କର ଦ୍ୱିତୀୟ କିସ୍ତି ନି ପାଇବାର୍। ଆର୍ MGNR ଯେନ୍ ପଇସା ପାଇଛନ୍ ଲେବର ଲାଗି, ଯେନ୍ଟା କୁଲିମାନଙ୍କର ଦ୍ୱାରା ଯେନ୍ ପଇସା, ସେ ପଇସା ବି ଏ ଯାଏଁ ଅଧା ପାଇଛନ୍, ଅଧା ନି ପାଇବାର୍। ତ ପ୍ରଶାସନକେ ଜଣେଇ କରି ହଟହଟା ହଉଛନ୍ ଏମାନେ ଯେ କରି ଇନୁ କରି ଆମର ହେଡ଼୍ ଅଫିସ୍ ବ୍ଲକକେ ଯିବାକେ ଲାଗି 30 କିଲୋମିଟର ପଡ଼ୁଛେ, ଯେନ୍ଟାକି ମାଓ ଅଞ୍ଚଳ, ଜଣେ ମହିଳା ନି ଯାଇପାରେ ସେ ଜାଗାକେ। ଯଦି ତାଙ୍କର ପୁରୁଷ ଯିବା, ସେମାନେ ଗରିବ ଲୋକ, ଯଦି ଜଣେ ଯଦି ତାଙ୍କର ଘରେ ଯଦି ନି ଯାଇପାରେ ଗୋଟେ ଜାଗାରେ, ତାଙ୍କର ଘରେ ଚୁଲି ନି ଜଲେ। ତ ଇନେ ସରକାରକେ ଆମର ତରଫରୁ ଅନୁରୋଧ କରୁଛୁଁ ଆରୁ କହୁଛୁ ଯେ ଶୀଘ୍ର ଇ ମାକେ ଯଦି ତାଙ୍କର ଦ୍ୱିତୀୟ କିସ୍ତି ଦେଲେ ସେ ଉପକୃତ ହେବେ ବୋଲି। ବର୍ତ୍ତମାନ ସେ ମାନୁ ଆମେ ପଚରେଇ ନେମା, ସେ ମା କାଣା ବୋଲି କହୁଛନ୍। କାଣା ଅସୁବିଧାଟା କାଣା ହେଇଛି ମା?
ପରୁଠାନ ଘର ପେଇଛୁ। ଏ ବସ୍ ରାମପୁରକେ ଆନା ଜାନା ଆନା ଜାନା ଆନା ଜାନା ହେଇକରି ଏତେ ଆମର୍ କଥା ଗ୍ରହଣ ନାଇଁ କରବାର୍ ଆର୍ କିଏ ଶୁନବାର୍ ବି ନାଇଁ। ଆସା ଯା ଆସା ଯା ହେଇକରି ଏତିକି ଦିନ ହେଲା ଆମେ ପଇସା ବି ନାଇଁ ପାଇବା। ଗରିବ ଦୁଃଖୀ ଲୋକ୍ ଆମେ, ଇନୁ ସେନୁ ଉଧାର ଧାର ଆନିଛୁଁ ଆର୍ ଘରେ ବେଞ୍ଚୁ। ସେ ମାଗି ହଉଛେ, ସେ ମାଗି ହଉଛେ।
ଯେ ଏଇଟା କେତେ କେତେ ବର୍ଷ ହେଲାନ ଘର ପାଇକରି?
ପରୁଠାନୁ ପେଇଛୁଁ ଘର, 2023 ନେ ପେଇଛୁଁ।
2023ରେ ପାଇଛ, ହେଲା ତମେ କିଛି ନି ପାଇବାର ତ?
କିଛି ନାଇଁ ପାଇବା।
ପହିଲା କିସ୍ତି ପାଇଛ କି ନାଇଁ?
ହଁ, 40,000 ଟଙ୍କା ପେଇଛୁ।
ଆଉ ତାପରେ ଆର୍ କିଛି ନାଇଁ?
ତାପରେ କିଛି ନାଇଁ।
ବ୍ଲକକେ ଗଲେ କାଁ ବୋଲୁଛନ୍?
ବ୍ଲକକେ ଗଲେ ଆମ କଥା ଗ୍ରହଣ ନାଇଁ କର, ରିସିଭ୍ କରବାରେ ତମର ଟା ତଲେ ପଡ଼ିଯାଇଛେ ବୋଲିକରି କହୁଛ।
ସରପଞ୍ଚକେ ଜଣେଇଥିଲ ନା?
ସରପଞ୍ଚ କେ ବି କହିନୁ ନା, ଭେଲଡବ୍ଲ୍ୟୁ ବି ସେଦିନ ଆସିଥିଲେ, ଫେର୍ ଘର ମାନେ ଚେକ୍ କରି ଆଇଥିଲେ ବି କହି କରି ଫଟୋ ଘିଚି କରି ଫେର୍ ନେଇଛ।
କାଁ ବୋଲି ସରକାର କାଁ ବୋଲି କହିବ?
ସରକାରକେ ଆମେ ପଇସା ପତର କି ଘର ପାଇବାନି କିଛି, 40,000 ପାଇଲା ମାନେ ଆର୍ ଗୋଟେ କିସ୍ତି ପେଇଛୁଁ, ଆଉ ସେନୁ ଆମେ ପାଇବାନି କି କିଛି ନି।
ଏବେ ଘର ଅଛନ୍ ତ ତମ କମ୍ପ୍ଲିଟ୍ ହେଇଛେ ନା କେଁ?
ହୁଁ।
ଏବେ ଲୋକମାନେ ସବୁ ତମ ଘରକେ ପଇସା ମାଗି ଆଉଛନ୍?
ହଁ, ଆମ ଘରକେ ଗରିବ ଲୋକ ତାନୁ ଆଇଛୁ ତାନୁ ଆଇଛୁ, ଲୋକ ଉଧାର ଧାର କରି କରି ଘର ବନେଇ କରି ରଖିଛୁ।
ଦହନା।